ମୁଠି ବୁଣି ବେଳ ବେଳ ହେଇଗଲା ରେ। ଆରେ ଶୀଘ୍ର ହଳ ନଙ୍ଗଳ ଯୋଗାଡ଼ କର। ଆରେ ଏ ଚୈତ, ଆରେ ସବୁ ଚାଷୀ ଭାଇ ମାନଙ୍କୁ କହ, ଅଖି ମୁଠି ବୁଣିବାରେ। ଆରେ ମାହିନ୍ଦ୍ରା ବେଳ ହେଇଗଲା ରେ। ଆରେ ଏ ଗାଁ ମାଇପେ, ଆଲୋ ହୁଳ ହୁଳି ଦେଇ ହଳ ନଙ୍ଗଳ ପୂଜାଲୋ। ଆରେ ଏ ଢୋଲିଆ, ଆରେ ବଜା ଢୋଲ ବଜା, ଆରେ ବଜା। ଏ ଗାଁ ବାଲା, ଆରେ ଆମ ଗାଁକୁ ଦି ଜଣ ସନ୍ତ୍ରାସବାଦୀ ପଶି ଆସିଛନ୍ତି ରେ। ଆରେ ସମସ୍ତେ ଟାଟି କବାଟ ବନ୍ଦ କରିଦିଅ। ଆରେ କେହି କବାଟ ବାଡ଼େଇଲେ କେବେ ଖୋଲିବନି ରେ। ଆରେ ପୋଲିସ କହିଛି ଆଜି ରାତିକ ସଜାଗ ହେଇ ରହିବାକୁ। ଆରେ ହେ, ମୁଁ କଣ ଏ ଗାଁ ଲୋକକୁ କହୁଛି? ଆରେ ମୋର ତ ଘର ଗାଁ ଶେଷ ମୁଣ୍ଡରେ। ମୋ ବାପା ଯେମିତିକା ମଣିଷ ନା, ଗାଁ ମୁଣ୍ଡରେ ବସି ମାମଲତକାରୀ କରୁଥିବ। ନାଇଁ, ମତେ ଯେମିତି ହେଲେ ଯିବାକୁ ପଡିବ। ହଁ, ଯିବାକୁ ହବ। ଓ, ଏଇ ଟାଇମରେ କାଳ ବୈଶାଖୀଟେ ବି ଆସି ମାଡ଼ି ଆସିବାର ଥିଲା। ଇଆଡ଼େ ଚୋରର ଭୟ, ସିଆଡ଼େ ଘର ଚୋରଫାନର ଭୟ। ନା, ମତେ ଯେମିତି ହେଲେ ଘରକୁ ଯିବାକୁ ହବ। ହଁ, ଘରକୁ ଯିବାକୁ ହବ। ବାପା ବୈଶାଖୀ, ବାପା ବୈଶାଖୀ, ବାପା। ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ କଣ ହେଇଛି? ଆରେ ଜେଜେ କୁଆଡ଼େ ଗଲେ? ତୋ ବୋଉ କୁଆଡ଼େ ଗଲା? ଆରେ କହୁନୁ କାହିଁ? ଆରେ କଣ ହେଇଛି କହ। କିଏ ତମେ?
ପରେଶାନ ହେଲି। ମନ କି ବାତ ଆଲାକୁ କହିଲେ, ଜାନ ଦେଇ ସଚ୍ଚା ପଠାନ ହେଲି। अरे फिर भी मेरा अरमान बढ़िଲାନି। ସାଲା ସାରା ଇଲାକାରେ ମୁଁ ପରେଶାନ ବଢେଇ ଦେଲେ। ଜିଅନ୍ତା ମାନୁଷ ଗୁଡାକୁ ଗୋଡ଼େଇ ଗୋଡ଼େଇ ହାଣି ଚାଲିଲେ।
ତମର ଏତେ ତମେ ମୋ ଘର ପଶି ମୋ ପରିବାକୁ ଏମିତି ପଣବନ୍ଦୀ କରି ରଖିଛ କାହିଁକି?
ଏଇ! ସାଲା ମୋର ଦିଟା ସାଥୀକୁ ସେ ସାଲା ପୋଲିସ ଇନ୍ସପେକ୍ଟର ଘେରାବନ୍ଦୀ କରି ରଖିଛି କାହିଁକି?
ଏ, ସେ କଥା ଆଇନ ବୁଝିବ।
ଆଇନ? ରାଖ ସାଲା, ରାଖ ତ ଆଇନ। ସାଲା ମତେ ଦେଖେଇଲା ଆଇନ ସାଲା। ଆରେ ଅସ୍ତ୍ର ଶସ୍ତ୍ର ବିକିବ ନାଁରେ ସାରା କୋଟି କୋଟି ଟଙ୍କା ହଡ଼ପ କଲା। କଣ କଲା ତମ ଆଇନ? ଆରେ ସେ ସାଲା ବିହାରରେ ସେ ସାଲା ନେତାଟା ମୋ ଖାଦ୍ୟ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଦେଲା। କଣ କଲା ତମ ଆଇନ? 25 ବରଷ ହେଲା, 25 ବରଷ ହେଲା ତମର ଏଇ ଓଡ଼ିଶାରେ ଆରେ ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ବୋଲି ସାଲା ଅନେକ ଦୁର୍ନୀତି ଲାଗି ରହିଛି। କଣ କରିଛି ତମ ଆଇନ? ଆମେ ବେବିନା ରୁବିନା ଇତିଶ୍ରୀ ଭଳି ଅତି ସରଳ ନିରୀହ ଝିଅ ଗୁଡାକୁ ବଳାତ୍କାର କରି ମାରି ଦିଆଯାଉଛି। କଣ କରିଛି ତମ ଆଇନ? ସାଲା ଆଇନ ଦେଖେଇଲା ମତେ ଆଇନ। ଏଇ, ସଫା କଥା, ଶଳା ପାଟି ଚୁପ୍ କରିବୁ ନା ଆଜି ଜିନ୍ଦା ଲାଶ ପାଲଟି ଯିବ।
ନାଇଁ ନାଇଁ ନାଇଁ।
ନା ନୁହେଁ, ହଁ। ଶଳା ମୁଇଁ ଶୁଣିଲି ତୁ କୁଆଡେ ବସ୍ତି ବସ୍ତି ବୋଲି ଶଳା ଜାଗରଣ ବାଣ୍ଟୁଛୁ।
ହଁ, ସେ ଜାଗରଣ ବାଣ୍ଟୁଛନ୍ତି ଗରିବ ମାନଙ୍କ ପାଇଁ। ସେ।
ମଙ୍ଗଳ କାମନା କରି ସରକାରଙ୍କ ପାଖରେ ଦାବି କରୁଛନ୍ତି।
ପାକିସ୍ତାନ କେ କୁତ୍ତେ, ତୋ ଭଳି ଜାତିଦ୍ରୋହୀ ଦେଶଦ୍ରୋହୀ ମାନଙ୍କ ପାଇଁ ମୋ ପୁଅ ମସିହା ସାଜିଛି, ମସିହା।
सोच लिया, सोच लिया रे बाबुआ, सोच लिया।
ଆବେ ଭଡୁଆ, ତୁ ମୋ ଘରେ ପଶି ମୋ ପରିବାରକୁ ନାଲି ଆଖି ଦେଖାଉଛୁ?
ए साला,
ଆବେ ଛାଡ଼ ସେମାନଙ୍କୁ, ଆବେ ଛାଡ଼ କହୁଛି ସେମାନଙ୍କୁ, ଆବେ ଛାଡ଼ କହୁଛି, ଆବେ
ଆବା ବାଡ଼ିଖିଆ ପଠାଣ, ଜାଣିଛୁ ମତେ କିଏ? ପନିକି ଆଣି ତତେ କୁଚା କୁଚା କରି ହାଣିଦେବି।
ଆରେ ତୋ ଗାଲ କେ ଚୁନା କଲା ନାଇଁ ଗାଁ ଦାଣ୍ଡରେ ବୁଲେଇବି ବେ।
ରହ, ମୁଁ ଏବେ ପୋଲିସକୁ ଫୋନ କରିବି। ହଁ, ପୋଲିସକୁ ଫୋନ କରିବି।
ଶୀଘ୍ର ଫୋନ କର, ଫୋନ କର, ଶୀଘ୍ର ଫୋନ କର। ନାଇଁ ବାପା, ତାଙ୍କ ଦେହ ଏମିତି ହେଇଯାଇଛି। ବାପା, ଆପଣ ଯାଆନ୍ତୁ, ଆମ୍ବୁଲାନ୍ସ ଡାକିନେବେ। ଯାଆନ୍ତୁ ବାପା, ଯାଆନ୍ତୁ।
ନାଇଁ ବାପା, ଏ ଅନ୍ଧ ଆଇନ ଆମକୁ ଆମ କଥା ଜମା ଶୁଣେନି ବାପା।
ନାଇଁ ନାଇଁ,
ଏ ସମାଜ କହିବ ଗୋଟେ ପଠାଣକୁ ଘରେ ପୁରେଇଛେ ବୋଲି। ଏ ସମାଜ ଆମକୁ ବାଛିନା କରିବ। ଆଉ ଏ ସମାଜ କହିବ ଆମେ ଦେଶଦ୍ରୋହୀ କାମ କରୁଛେ ବୋଲି। ନାଇଁ, ଆମେ ଦେଶଦ୍ରୋହୀ କରୁଛେ ବୋଲି।
ଏଇ ତମେ ସେମିତି କୁହନି। ଦେଖ, ତମ ଦେହ ସାରା ହଣା ସରିଛି। ଏ ଅବସ୍ଥାରେ ତମେ ଯଦି ମେଡିକାଲ ନ ଯିବ, ତାହେଲେ ତମ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ ତ?
ନାଇଁ ବୈଶାଖୀ, ନାଇଁ। ଏ ଅବସ୍ଥା ଠାରୁ ଆଗକୁ ଆସୁଥିବା ଅବସ୍ଥା ମୁଁ ଠିକ ଦେଖି ପାରୁଛି ବୈଶାଖୀ।
ନାଇଁ ନାଇଁ, ତମେ ସେମିତି କୁହନି।
ତମେ ମାନେ କେହି କାନ୍ଦନି, କେହି କାନ୍ଦନି ରେ, କେହି କାନ୍ଦନି।
କିଛି ହବନି ତମର, କିଛି ହବନି।
ମୁଁ ଆଜି ରାତିକ ଭିତରେ ମୋ ଶବଟାକୁ ନେଇ ମଶାଣିରେ ପୋଡ଼ିଦବ।
ନାଇଁ ନାଇଁ।
ଇଏ ଏମିତି ଗୋଟେ ଗପ କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାଇଁ ହସି। ଦୋଷ ନଥାଇ ମଣିଷ ବିନା କାରଣରେ ଜୀବନ କରୁଛି ଅନୁତାପ।
କହିବାକୁ ଲାଜ ସୁଣିଲେ ପାପ, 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 କହିବାକୁ ଲାଜ
ସୁଣିଲେ ପାପ।
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଭିଯୁକ୍ତ ପରିଶାନ ଅଲ୍ଲୀ ପାକିସ୍ତାନରୁ ଆସି ନିଜ ସହଧର୍ମିଣୀ ରେଶମା ଅଲ୍ଲୀ ଏବଂ 10 ବର୍ଷର ପୁଅ ଅଫଜଲ ଅଲ୍ଲୀଙ୍କ ସହ ଭାରତ ଆସିଥିଲେ। ଭାରତୀୟ ଶାସନ କଳର ଗୁପ୍ତ ତଥ୍ୟ ଦେବା ସହ ସନ୍ତ୍ରାସବାଦୀମାନଙ୍କୁ ଭାରତ ଆଣି ବିଭିନ୍ନ ଦଙ୍ଗା, ହିଂସା ଓ ହତ୍ୟା ଭଳି ଅନେକ ନାରକୀୟ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଟନ୍ତି। ତେଣୁ ଭାରତୀୟ ପିଙ୍ଗଳ କୋଡ 302 ଦଫା ଅନୁଯାୟୀ ଅଭିଯୁକ୍ତ ପରିଶାନ ଅଲ୍ଲୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ନା, ଏ ହିନ୍ଦୁସ୍ତାନ ମୋ ଅବଦାନକୁ ଫାଶୀ ଦେଲା ଆଉ ମୋ ଅମିକି ଗୁଳି କରି ମାରିଦେଲା। ମୁଁ ଏ ହିନ୍ଦୁସ୍ତାନକୁ ମିଟିରେ ମିଳେଇ ଦେବି, ମିଟିରେ। ମୁଁ ଏ ହିନ୍ଦୁସ୍ତାନକୁ କବରିସ୍ତାନ ବନାଇଦେବି, କବରିସ୍ତାନ, ଶ୍ମଶାନ। मेरा नाम अफजल अली। मेरा अब्बाजान और अम्मी का बदला चाहिए, बदला चाहिए मुझे, बदला।
ଭଗବାନ ଆଗୁନି ବନସ୍ତ, ମୋ ମୃତ୍ୟୁର ପରୱାନା ନେଇ କିଛି ଯମଦୂତ ଗୁଡ଼ା ମୋ ପଛରେ ଛୁଟି ଆସୁଛନ୍ତି। କ'ଣ କରିବି? ପଛରେ ପୋଲିସ, ଆଗରେ ଜଙ୍ଗଲ। ପଛକୁ ଗଲେ ପୋଲିସ ମାରିବ, ଆଗରେ ବାଘ। ନା, ମୋ ଅଫଜଲ ଅଲି नाम भारी, काम भारी, दाम भारी, साला सीने में खून का मजबूरी। ଥରେ ଏ ଖୋପଡ଼ିଟା ବିଗିଡ଼ି ଗଲେ ରକ୍ତର ହୋଲି ରେ ବାବୁଆ। ମୋ ଆବାଜାନଟାକୁ ଫାଶୀ ଖୁଣ୍ଟରେ ଲଟକାଇ ଦିଆଗଲା। ମୋ ଅମିଟାକୁ ସାଲା ପୋଲିସ କୁକୁର ଭଳି ଗୁରି କରି ମାରିଦେଲା। ବଦଲା, ବଦଲା, ବଦଲା। 12 ବର୍ଷର ଅଫଜଲଟା ଆଜି ଅପରାଧର ହିମାଳୟ ପାଲଟିଗଲା। ବଦଲା, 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 ବଦଲା। ଏ ପଠାନ ସପନ ଅଲଗା, ଏ ପଠାନ ଲକ୍ଷ୍ୟ ଅଲଗା। ସିଏ ତା ଲକ୍ଷ୍ୟରେ ପହଞ୍ଚିବାକୁ ସେଇ କାମ କରିପାରେ जो कोई कभी सोचा नहीं था। ମୋ ବାଟରେ କିଏ କଣ୍ଟା ହେଲେ ମୁଁ ତାକୁ ପୁରା ଫିନିଶ କରିଦିଏ। ଆଉ ମୋ ମୁଣ୍ଡର ଇଞ୍ଜିନଟା ଥରେ ବିଗିଡ଼ି ଗଲେ ମୋ ମାନସର ପାଲଟି ଯାଏ ଚୁଣ୍ଡା, ଚୁଣ୍ଡା, ଚୁଣ୍ଡା।
ତାନି, ଆରେ ମେଘ ପବନ ମାଡ଼ି ଆସିଲାଣି, ସାଙ୍ଗମାନେ ସବୁ ଗାଡି ପାଖକୁ ଚାଲିଗଲେଣି।
ଆରେ ଆସ, ଆମେ ଯିବା। ତାନି, ଏ ତାନି, ତାନି, ଏ ତାନି।
ଛମାରେ ଛମାରେ ଛମ ଛମା ଚମ୍ପାଉଜି।
ଓ ମାଇ ଗଡ୍, ତାନି, ତମେ 10 ମିନିଟ୍ ଦୂରେ ଜାଣିନ, ହେଲେ ମୁଁ
କଣ ହେଲା? ଆରେ ବାବା, 10 ମିନିଟ୍ ତ ପାଖରୁ ଦୂରେଇ ଯାଇଛି, ସାରା ଜୀବନ ତ ଦୂରେଇ ଯାଇନି। 10 ମିନିଟ୍ ଦୂରେଇ ଯାଇଛି, ତମେ ଏକଦମ ପାଗଳ ହେଇଗଲାଣି।
ସତ କହୁଛି ତାନି, ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଏଇ ଜୀବନରେ ତମେ ସେମିତି କୁହନି। ତମେ କଣ ଭାବୁଛ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚେଇ ପାରିବି? ମରିଯିବି ମୁଁ, ମରିଯିବି ଜୀବନ।
ବେସାହାରା ପଥିକ ପରି ଏଣେ ତେଣେ ବୁଲି ଠିକଣା ଖୋଜୁଥିବା ଏ ଯାଯାବର ପଥିକଟା ତୁମକୁ ପାଇଲା।
ସ୍କୁଲ ଜୀବନ,
ସତ କହୁଛି ତାନି, ତମ ଭଳି ଝିଅକୁ ଭଲ ପାଇବାକୁ ହାତ ବଢ଼ିଲି ସିନା, ମୋର କିନ୍ତୁ ଡର ଥିଲା ତମ ବାପାଙ୍କୁ, କାରଣ ପିଲାଟି ଦିନରୁ ଅନାଥ ଆଶ୍ରମରେ ବଡ଼ ହୋଇଛି।
ସ୍କୁଲ ଜୀବନରୁ ତମ। ଆରେ ବାବା,
ସେ ଅନାଥ ଆଶ୍ରମ ପାଇଁ ମୋ ବାପା ମା ସବୁ କିଛି। ଆଉ ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ତମ ବାପା ଯେ ଆମ ଭଲ ପାଇବା ସ୍ୱୀକୃତି ଦେବେ, ସେ ବିଶ୍ୱାସ ମୋର ନଥିଲା। ସତ କହୁଛି ତାନି, ସତ କହୁଛି, ମତେ ଏବେ ବି ଭୟ ଲାଗୁଛି।
ଆରେ ବାବା, ସ୍କୁଲ ସମୟରୁ ତମ ସହିତ ମୋର ଦେଖା, ଆଉ ସେଇ ସମୟରୁ ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଇ ବସିଲି। ଆଉ ବାକି ରହିଲେ ମୋ ବାପା। ତା ଛଡ଼ା ମୋ ଦେହରେ ଧୂଳିଟିଏ ପଡ଼ିଲେ ମୋ ଡାଇଙ୍କ ଉପରେ ପଥରଟିଏ ପଡ଼ିଲା ଭଳି ଲାଗେ। ଆରେ ଆମ ବିବାହକୁ କେବେ ସ୍ୱୀକୃତି ଦେବେନି, ତମେ ଦେଖିବ ସବୁ କିଛି ଠିକ ହେଇଯିବ। ଆରେ ବାବା, ଏଇ ଦେଖ ନା, ଦେଖିଲ ଏ କେମିତି ସୁନେଲି ଆକାଶ, ମେଘ ବର୍ଷା ରାତି, ସମୟଟା ବହୁତ ରୋମାଞ୍ଚକ ହେଇଛି। ଏଇ ଚାଲ ନା, ଆମେ ସେ ପାହାଡ଼ ତଳକୁ ଯିବା ଆଉ ସେ ମେଘ ବର୍ଷାରେ ଝୁମି ଝୁମି ନାଚିବା। ଚାଲ।
ଆରେ ବାବା, ଆରେ ବାବା, ଏନ୍ଜୟ କରିବା ମନେ ନାହିଁ, ହେଲେ ଆକାଶକୁ ଦେଖିଲୁଣି, କଳାହାଣ୍ଡିଆ ମେଘଟା କେମିତି ମାଡ଼ି ଆସିଲାଣି। ଆଉ ଯଦି ବରଷିଯିବ ନା, ଆମେ ଦୁଇ ଜଣ ପୁରା ଓଦା ହେଇଯିବା।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ। ବାବା ଦେଖ, ମେଘ ଉଦ୍ଧାର କେମିତି ହଉଛି, ଆଉ ତାପରେ ଝିପ୍ ଝିପ୍ ବର୍ଷା, ତାପରେ ଜୀବନ, ମତେ ନା ଘଡ଼ଘଡ଼ିକୁ ବହୁତ ଡର ଲାଗେ। ଏଇ ଚାଲୁ ନା, ଆମେ ଦି ଜଣ ମିଶି ଇଏ ବର୍ଷାରେ ଭିଜିବା। ଏଇ ତମେ ସିନା ନ ମିଶିବା ଆଗରୁ ମୁଁ ସିନା ଏକା ଏକା ଭିଜୁଥିଲି, ହେଲେ ତମେ ତ ମୋ ସହିତ ଦେଖା ହେଇଗଲାଣି। ଚାଲ ନା, ଆମେ ସାଙ୍ଗ ହେଇକି ଚାଲ ଚାଲ ଚାଲ।
ନାଇଁ ବାବା ନାଇଁ, ନାଇଁ ବାବା ନାଇଁ। ମୁଁ ଥରେ ବର୍ଷାରେ ଭିଜିଲି, 8 ଦିନ ଜ୍ୱର ପଡ଼ିଲି। ମୁଁ ଆଉ ଭିଜି ପାରିବିନି।
ତାପରେ
ପ୍ଲିଜ ବାବା, ପ୍ଲିଜ।
ଆରେ ବାବା, ତମେ ଭିଜିବ କାହିଁକି? ତମେ ଭିଜିବା ଆଗରୁ ମୁଁ ମୋ ଓଢ଼ଣୀରେ ତମକୁ ଢାଙ୍କି ଦେବିନି।
ଆ ଭଲ ଆଉ। ନାଇଁ ଭଲ, ନାଇଁ ଭଲ। ତମେ ଦିଟା ନିଛାଟିଆ ପରିବେଶକୁ ଆସି ଟୁଆଁ ଟୁଇଁ ଗପ ଆରମ୍ଭ କରିଦେଲଣି।
କଣ ହେଲା?
ମୁଁ ସିଆଡ଼େ ତମ ଦିଟାକୁ ଖୋଜି ଖୋଜି ହାଲିଆ ହେଇସାରିଲାଣି। ଆଲୋ ଏ ଅପା, ଆଲୋ ସବୁତକ ଭଲ ପାଇବା ଜୀବନ ଭାଇକି ଦେଇଦେବୁ କି?
କଣ?
ଆଲୋ ମୋ ପାଇଁ ଟିକେ ରଖ।
ଏ ସେଇ ଏ କଥା ତୁ ମତେ କହୁଛୁ, ତୋ ବାପାକୁ କହିପାରୁଛୁ?
ହଁ, ମତେ ସେମିତି ସେମିତି ଲାଗୁଛି ପୁରା। ବର୍ଷା ହେଇନି, କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, କାଳେ ତାଙ୍କୁ ବର୍ଷାରେ ଜ୍ୱର ହେଇଯିବ। ଆଲୋ ସେଥିପାଇଁ ତୁ ତାଙ୍କୁ ତୋ ପଣତ କାନିରେ ଢାଙ୍କି ଦେଲୁଣି ପୁରା। ଅଥଚ ତୋର ଗୋଟେ ସାନ ଭାଇଟେ ଅଛି, ଏ କଥା ତୋର ମନେ ପଡୁନି।
ହୁଁ। ଏ
ହଁ, ବାହା ହେବା ପରେ ସବୁ ଝିଅ ବଦଳି ଯାଆନ୍ତି, ତୁ ବା ସେଥିରୁ ବାଦ ପଡିବୁ କେମିତି?
ସାଇ, ଏ କଥା ତୁ କହିପାରୁଛୁ କେମିତି?
ହଁ କହୁଛି, ମୁଁ ଭାବୁଛି ତୁ ମତେ ଆଉ ଆଗ ଭଳି ଭଲ ପାଉନୁ। ଏବେ ତ ଜୀବନ ଭାଇ ସବୁ କିଛି ନା, ଆମେ ତୋର କିଏ କି?
ନାଇଁ ସେଇ ନାଇଁ, ତୁ ସେମିତି କହନି ରେ ସେଇ। ଏ ଦୁନିଆ ସିନା ଜାଣିଛି ତୁ ମୋ ଭାଇ ବୋଲି, ହେଲେ ମୁଁ ପରା ତତେ ମୋ ପୁଅ ଭଳି ଭଲ ପାଏ। ଜୀବନକୁ ସିନା ମୁଁ ଭଗବାନ ବୋଲି ପୂଜା କରେ, ହେଲେ ସିଏ ହଉଛନ୍ତି ମୋ ହୃଦୟର ଭଗବାନ।
ଆଲୋ ଏ ଅପା।
ଏ ସେଇ ଏ।
ଆଲୋ, ମୁଁ ଜୋକ୍ସରେ କଣ ଟିକେ ତତେ କହିଦେଲି ବୋଲି ତୁ ଏମିତି ଇମୋସନାଲ ହେଇଯାଉଛୁ କାହିଁକି? ହେଲା ବାବା ହେଲା, ମୋର ଭୁଲ ହେଇଯାଇଛି। ତୁ ଆଉ ସେ ଇମୋସନାଲ ଡାଇଲଗ ଗୁଡା କହନା, ହେଠି ଜୀବନ ଭାଇ ରାଗିବେ ଯେ। ଏ ଅପା।
କଣ ହେଲା?
ମୋର ଜଣେ ସାଙ୍ଗ ଫୋନ କଲାଣି, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଆରେ, ଏ ମେଘ ଅନ୍ଧାର ରାତି କେବେ ଯିବ?
ଏଇଠି ଥିବ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଟିକେ ଦେଖା କରିକି ଆସୁଛି।
ହଉ ହେଲା।
ଏଇଠି ଥିବ, ସାଙ୍ଗେ ସାଙ୍ଗେ ଆସୁଛି।
ହେଲା ବାବା, ଯା।
ଜୀବନ ଭାଇ ଥିବ, ମୁଁ ଆସୁଛି, ଏବେ ଗଲି ଆଉ ଆସିବି।
ଜୀବନ।
ଏ ତାନି, ତମର ଏଇ କେଇ ପଦ କଥା ମତେ ପୁରା ଇମୋସନାଲ କରିଦେଇଛି।
ଆଚ୍ଛା।
ମୁଁ ଜାଣେ ତମେ ମତେ ଭଲ ପାଅ, ହେଲେ ଏତେ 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 ଭଲ ପାଅ ଯେ ମୁଁ ଆଜି ଜାଣିଲି। ଆଉ ଭଗବାନଙ୍କୁ ଡାକୁଛି ତମ ଭଳି ସ୍ତ୍ରୀ ମତେ ସବୁ ଜନ୍ମ।
କେବେଠୁ ନଈ ଶୁଖିଲା ଏଠି, କେବେଠୁ ନଈ ଶୁଖିଲା ଏଠି, ସୁଭରିଲେ
ବାଟରେ ଜଗିଛି ବାଘ, ନିରୀହ ହରିଣୀ କୁଆଡେ ଯିବ? ଶଳା ଏଇଠି ପଡିଛି ବାଘ।
କିଏ ତମେ?
ଅଫଜଲ ଅଲି। नाम भारी, काम भारी, दाम भारी, साला सीने में खून का मजबूरी। ଏ ଖୋପଡ଼ିଟା ଥରେ ବିଗିଡ଼ି ଗଲେ ରକ୍ତର ହୋଲି ରେ ବାବୁଆ।
କଣ ତମର ଉଦ୍ଦେଶ୍ୟ? କଣ ଚାହୁଁ ତମେ?
ତେରା खून और तेरा यारी का जवान है।
Oh, stop it, nonsense! Stop it!
ए मजनू, साला मेरे साथ पंगा मत ले, पंगा मत ले। साला बकरी काटला भଳିଆ कर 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 काटी देबी साला।
କାହିଁକି ମତେ ମାରିଦେବ? ମୁଁ ତମର କି ଦୋଷ କରିଛି?
क्योंकि तू मेरा महबूबा को शादी किया, इसलिए मैं तेरा दुश्मन और तू भी साला मेरा दुश्मन। मैं तेरा दुश्मन, दुश्मन तू मेरा, मैं नागन तो सवेरा, मैं नागन तो सवेरा। तू सालाटा खलास ହେଇଗଲେ तेरा महबूबा नागिन और ये अफजल मियां बनेगा सवेरा। अरे खेल खिलाऊंगा सारा रा रा सारा रा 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 सारा रा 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 सारा रा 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 सारा रा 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 सारा रा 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 सारा रा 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 रा। आए पागल राजा, राजा बजाएगा बाजा। ताक दिना दिन, ताक दिना दिन, ताक दिना दिन। अफजल अली नाम भारी, काम भारी, दाम भारी, साला सीने में खून का मजबूरी। ଧରେ ଏ ଖୋପଡ଼ିଟା ବିଗିଡ଼ି ଗଲେ ରକ୍ତର ହୋଲି ରେ ବବୁଆ।
କଥା କୁହ ଜୀବନ, କଥା କୁହ। କଣ ଜୀବନ, ଜୀବନ, ତମ ଦେହ ଯାକ ରକ୍ତ। ଜୀବନ, ଜୀବନ, କଥା କୁହ। ଜୀବନ, ଜୀବନ।
ଅପା! ଜୀବନ ଭାଇ, ଆରେ ତମେ ମାନେ କୁଆଡେ ଗଲ? ଆରେ ବର୍ଷା ହେଲାଣି, ଆସ ପଳେଇ ଯିବା, ଆସ।
ସାଇ, ତୁ କୋଉଠି ସାଇ? ସାଇ,
ଅପା! ଆଲୋ କଣ ହେଇଛି ତୋର? ଆରେ ତୁ କାନ୍ଦୁଛୁ କାହିଁକି?
ସାଇ, ସାଇ, ମୋ ଜୀବନ, ଜୀବନ।
କହ କହ, ଜୀବନ ଭାଇଙ୍କର କଣ ହେଇଛି? ଆଲୋ ଜୀବନ ଭାଇଙ୍କର କଣ ହେଇଛି? ଆଲୋ ସେ ଏମିତି ରକ୍ତାକ୍ତ ହେଇ କାହିଁକି ପଡୁଛନ୍ତି? ଅପା, ଅପା,
ସାଇ, ମୁଁ ମୋ ଜୀବନ କଥା କହୁନଥିଲି ସାଇ।
କହ, କଣ ହେଇଛି କହ।
ତୁ ଗଲା ପରେ ଅଚାଲୋଲି ଆସିଥିଲା, ଆଉ ସେ ତାକୁ ମାଡ଼ ମାଡ଼ି ଏମିତି ରକ୍ତାକ୍ତ କରିଦେଇ।
ହଁ ହଁ, ଆଲୋ କାହିଁକି?
ସାଇ, ମୋ ଜୀବନ କଥା କହୁନି ସାଇ, ଟିକେ ଦେଖ ସାଇ, ଟିକେ ଦେଖ ସାଇ। ଆରେ
ଅପା, ଆଲୋ କଥା କହ ଲୋ ଅପା, କଥା କହ, କଥା। ଜୀବନ ଭାଇ, ଆରେ ତମେ କିଛି କୁହ। ଜୀବନ ଭାଇ, ଏ ଅପା, ଆଲୋ ତୁ କଥା କହ ଲୋ ଅପା, କଥା କହ। ଆଲୋ ତୁ କିଛି କହୁନୁ କାହିଁକି? କହ। ମୋ ଅପାକୁ ମୁଁ କଥା ଦେଇଥିଲି ସାରା ଜୀବନ ତାକୁ ଛାଇ ପରି ଜଗି ରହିବି ବୋଲି, ତା ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି ବୋଲି। ହେଲେ ମୁଁ ତାକୁ କାହିଁକି ତାକୁ ଏକା କରି ଛାଡ଼ି ଚାଲିଲି? କଥା କହ ଲୋ ଅପା। ଆଲୋ ଏ ଅପା, କଥା କହ। ଏବେ କଣ ହବ? ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଅଲରେଡି 2ଟା ଷ୍ଟ୍ରୋକ୍ ସରିଯାଇଛି। ସେ ଯଦି ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, କେମିତି ବଞ୍ଚିବ ସେ? କେମିତି? ନାଇଁ ନାଇଁ, ମୋ ଅପାର ମୁଁ କିଛି ହବାକୁ ଦେବିନି। ମୋ ଅପାକୁ ମୁଁ ନିଜେ ଟ୍ରିଟମେଣ୍ଟ କରିବି। ଆଉ ଜୀବନ ଭାଇ ମରିଛନ୍ତି ବୋଲି ମୋ ଅପା ପାଖରେ ସବୁଦିନ ପାଇଁ ଲୁଚେଇ ରଖିବି।